ହ୍ୱାଇଟ୍ ହାଉସ୍ ଡିନର ପାର୍ଟିରେ ଗୁଳିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାର୍ଷିକ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଡିନର ପାର୍ଟିରେ 5ରୁ 8 ଥର ଗୁଳିମାଡ଼ କରିଥିଲା ଆତତାୟୀ। ଗୁଳିମାଡ଼ ବେଳେ ପାର୍ଟିରେ ଥିଲେ ରାଷ୍ଟ୍ରପତି ଟ୍ରମ୍ପ, ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସମେତ ବହୁ କ୍ୟାବିନେଟ୍ ସଚିବ। ଗୁଳିମାଡ଼ କରିଥିବା ଆତତାୟୀ ଗିରଫ। ଆମେରିକା ଇରାନ ଯୁଦ୍ଧରେ ଆଗକୁ କ'ଣ? ଇରାନ ପ୍ରତିନିଧି ମଣ୍ଡଳୀ ଇସଲାମାବାଦ ଛାଡ଼ିବା ପରେ ଆମେରିକାର ପଦକ୍ଷେପ। କଥାବାର୍ତ୍ତା ଲାଗି ଇସଲାମାବାଦ ଗଲାନି ଆମେରିକା ପ୍ରତିନିଧି ମଣ୍ଡଳୀ। ଟ୍ରମ୍ପ କହିଲେ, ଇସଲାମାବାଦକୁ 18 ଘଣ୍ଟା ଯାତ୍ରା କରି କିଛି ଲାଭ ନାହିଁ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ପାଞ୍ଚ ଅଭିଯୁକ୍ତଙ୍କୁ ନେଇ ପୋଲିସ କରିବ କ୍ରାଇମ୍ ସିନ୍ ରିକ୍ରିଏସନ। ଗୋପାଳପୁର ଥାନାରେ ଅଭିଯୁକ୍ତଙ୍କୁ ପୃଥକ ପୃଥକ ଜେରା। କିଏ ସୁଧୀରଙ୍କୁ ମାଡ଼ ମାରିଥିଲେ, କିଏ ଫାୟାରିଂ କରିଥିଲେ କହିବେ ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନର ହେବ ଭିଡିଓଗ୍ରାଫି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ କମ୍ପୁଛି ବଙ୍ଗ ମଇଦାନ। ହେଭିୱେଟ୍ଙ୍କ ଜୋରଦାର କ୍ୟାମ୍ପେନିଂ। ବାନଗାଁରେ ମୋଦିଙ୍କ ବିଜୟ ସଂକଳ୍ପ ସଭା, ବିଭିନ୍ନ ସ୍ଥାନରେ ଶାହାଙ୍କ ପ୍ରଚାର। ଟିଏମସି ପକ୍ଷରୁ ବି ଦିଦି କରୁଛନ୍ତି ଶୋଭାଯାତ୍ରା। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 133ତମ ଏପିସୋଡ। ଦେଶବାସୀଙ୍କୁ ମନର କଥା କହିବେ ପିଏମ୍ ମୋଦି। ଦିନ 11ଟାରେ ହେବ ପ୍ରସାରଣ। ତାତିରେ ଜଳୁଛି ସାରା ଓଡ଼ିଶା। ଆସନ୍ତା 15 ଦିନ ଯାଏଁ ନାହିଁ ନିସ୍ତାର। ଗୁଳୁଗୁଳିରୁ ମିଳିବନି ତ୍ରାହି। ଗତକାଲି 43.4 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା।